ଆଜ୍ଞା ନମସ୍କାର।
ନମସ୍କାର।
ଇନ୍ଦିରା ଇନ୍ଦିରା କଥା କ'ଣ ଜାଣିଗଲା?
କ'ଣ ହେଲା? ଇନ୍ଦିରା ଆବାସ ତ? ଆରେ ହଁ, ମୋର ମନେ ପଡ଼ୁଛି, ତୁ କହିଥିଲୁ ତ?
ହଁ।
ଆଚ୍ଛା, ମୁଁ ତୋତେ ଯେଉଁ କହିଥିଲି, ଯେଉଁ ଡକୁମେଣ୍ଟ ହେରିକା ସବୁ ଦେବାକୁ ଦେଇଥିଲି।
ୱାର୍ଡ଼ ନମ୍ବର ସବୁ ଦେଇଥିଲି।
ଆରେ, ତୁ ୱାର୍ଡ଼ ମେମ୍ବରକୁ ଦେଇଛୁ, ମୋତେ ଆସି କହୁଛୁ। ଆଚ୍ଛା ରହ, ମୁଁ ୱାର୍ଡ଼ ମେମ୍ବରକୁ ଟିକେ ଫୋନ୍ କରି
ଆରେ, ୱାର୍ଡ଼ ଫୋନ୍ କରିବ କ'ଣ? ସେ ୱାର୍ଡ଼ ମେମ୍ବର ତ ଆଡ଼େ ସାଡ଼େ ପଳେଇ ଯାଉଛି। ତମେ ମତେ ତ ସବୁବେଳେ ଦେଖୁଛ, ବଜାର ଘାଟ ସବୁବେଳେ ଦେଖୁଛ।
ଆରେ, ଇଏ ନ୍ୟାୟ ସରପଞ୍ଚ।
ମୁଁ ନ୍ୟାୟ ସରପଞ୍ଚ, ତମେ ଜାଣିଛ କି ଭାଇ? ଆଉ ମୁଁ ଏଇଟା ନେଇକି ସାର୍ଙ୍କୁ ଦେଇଦେବ କି।
ମୁଁ ଜାଣିପାରିଲିନି ଏତେ କଥା, ମୁଁ ୱାର୍ଡ଼ ନମ୍ବର ଦେଇଦେଲି ପେପର ସବୁ ଯାହା ମାଗିଲେ।
ସିଏ ତ ତାର ବାର ଆଡ଼େ ଯାଉଛି।
ଆଚ୍ଛା, ଟିକେ ରୁହ, ମୁଁ ତାକୁ ଫୋନ୍ କରି ଡାକେ ଏଇଠି, ତାକୁ ଡାକୁଛି।
ଡାକ ଡାକ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ ଜିଟୁଆ, ଘରେ ଅଛୁ? ଆ ଟିକେ ଆଇଲୁ, ଟିକେ ଏଠିକି ଆଇଲୁ। ସିଏ ଜଣେ କମ୍ପ୍ଲେନ୍ ନେଇକି ଆସି କ'ଣ ତୋତେ ଡକୁମେଣ୍ଟ ହେରିକା ଦେଇଥିଲା, ତୁ କ'ଣ ଏଠି ଆସି ପହଞ୍ଚେଇନୁ? ଆସ ଆସ, ଆସିକି ରା। କେଉଁଠି ହେଲୁଣି? ଛକରେ? ହଉ, ଆ ଆ, ଟିକେ ରୁହ, ସେ ଆସିବ। କୁଆଡ଼େ ଯାଇଥିଲୁ କି? ଏ ଫୋନ୍ କରିଥିଲୁ, କୁଆଡ଼େ ଯାଇଥିଲୁ?
ଭାଇ ନମସ୍କାର।
ଯାଇଥିଲୁ କୁଆଡ଼େ?
ନାଇଁ ଭାଇ, ଘରେ ଟିକେ କାମ ଥିଲା, ରହିଯାଇଥିଲି ଭାଇ।
ଆରେ, ସିଏ କ'ଣ ଯେଉଁ ଯାହାର କଥା ହେଇଥିଲା, ଯେଉଁ ତାକୁ ଦେବା ପାଇଁକା।
ଆଜ୍ଞା।
ଆମେ ନ୍ୟାୟ ସରପଞ୍ଚ ମୁଁ ବସିକି କଥା ହେଇଥିଲି, ତୋତେ ମୁଁ କହିଥିଲି।
ଆଜ୍ଞା।
ସିଏ ଆସିକି ତିନିଥର ଅଭିଯୋଗ କରିକି ଯାଇଥିଲା।
ଆଜ୍ଞା।
ତା ଲିଷ୍ଟରେ ତା ନାଁଟା ରଖିଛୁ, ଆଉ ସେ ଡକୁମେଣ୍ଟ ହେରିକା କୁଆଡ଼େ ତୋତେ ଦେଇଥିଲା?
ଆଜ୍ଞା।
ଦେଇଥିଲା, ତୁ ଆଜି ଯାଏଁ ଦେଇନୁ।
ଭାଇ, ମନ ନାହିଁ, ଭୁଲି ଯାଇଛି।
ମୁଁ ନାଇଁ, ତମେ ଗୋଟେ ଦାୟିତ୍ୱ ତମକୁ ଦିଆହେଲା।
ତମକୁ ଗୋଟେ ଦାୟିତ୍ୱ, ତମେ ଗାଁର ୱାର୍ଡ଼ ମେମ୍ବର କାହିଁ ହେଇଛ?
ସେଟା ଠିକ୍ ସେ ତୁଲେଇବନି? ହାଁ?
ତମେ ୱାର୍ଡ଼ ମେମ୍ବର ହେଇଛ କାହିଁକି?
ତମେ ଦୋଷ କରିବ, ସେ ସୋଦା ଖାଇବ।
ହଁ, ତମେ ଦୋଷ କରିବ, ଲୋକ ହେଠୁ ମୋତେ ଖରାପ ଭାବୁଛ ନା ନାଇଁ?
ଆଜ୍ଞା।
କ'ଣ ଟିକେ ଚିନ୍ତା କରିପାରୁଛ?
ହଁ।
ହେଁ?
ନାଇଁ ଭାଇ,
ଠିକ୍ ନା ଭୁଲ?
ନା, ଏଇଟା ଠିକ୍। ସେ କହିବା କଥା ଏତେ କେମିକାଲ କଣ?
ଆକ୍ଚୁଆଲି ମୁଁ ଜିନିଷଟା ମୁଁ ଭୁଲି ଯାଇ, ଡକୁମେଣ୍ଟଟା ଭୁଲି ଯାଇଛି। ମୋର ସେଇଟା ଭୁଲ ଭାଇ।
ଆଉ ସେ ଡକୁମେଣ୍ଟ ଗୁଡ଼ା ଦେ, ମୁଁ କାଲି ବ୍ଲକ ଯିବି, ନେଇଯିବି।
ଆଜ୍ଞା।
ନେଇଯିବି, ତାକୁ ଦେଖିବି ତା ଲିଷ୍ଟରେ ଅଛି କି କଟିଲାଣି କିଏ ଜାଣେ, ତା ଲିଷ୍ଟରେ
ଦେଖିବ ଟିକେ, ଦେଖିବ, କହିବ ଟିକେ ଆଉ।
ଯଦି କଟି ଯାଇଥିବ, ସେ ତ ଏଇନା ଅନଲାଇନ୍ ହେଇଗଲାଣି, କଟି ଯାଇ ସେ ଅନଲାଇନ୍ରେ କୁଆଡ଼େ ପଳେଇ ଯାଇଥିବ ଯଦି, ଆଉ ବି ହବା ବଡ଼ କଷ୍ଟ।
ଆଜ୍ଞା।
ସେଦିନୁ ସେ ଡକୁମେଣ୍ଟ ଦେଲାଣି।
ଆଜ୍ଞା।
ତ ହେଇଥିଲେ ହେଇସାରନ୍ତାଣି, ତୋ କତିରେ ରହିଲା।
ଆଜ୍ଞା।
ଏଇନା ତ ସବୁ ନେଟ୍ ଯୁଗ ହେଇଗଲାଣି।
ଆଜ୍ଞା।
ହାତ କାମ ଆଉ କିଛି ନାହିଁ।
ଆଜ୍ଞା।
ଆଇନି ସେ ଡକୁମେଣ୍ଟ ଦେ, ମୁଁ କାଲି ନେଇକି ଯିବି। ହଉ, ତମେ ଯାଅ, ମୁଁ କାଲି ବ୍ଲକରୁ ଆସିଲେ ତମ କତିକି ସେ ଯାଇ ଖବର କହିବ ଆଉ କ'ଣ ହେଇଛି ଆଉ।
କହିବେ ତମେ। ହଁ।
ହଉ, ତମେ ଯାଅ।
ହଉ ଭାଇ, ରହିଲି।
ହଁ, ଯାଅ। ଦେ ସେ ଡକୁମେଣ୍ଟ ଦେ। ଆରେ ହେଇ, 12 ନମ୍ବର ୱାର୍ଡ଼ କହିଥିଲି, ସେ କପିଳ କତିକି ଯିବାକୁ ଯାଇଥିଲ?
ସେ ଯାଇଥିଲି, ସେ ନାହିଁ, ତା ସ୍ତ୍ରୀ ଦେହ ଖରାପ, ସେ ଟିକେ ମେଡ଼ିକାଲରେ ଅଛି।
ମେଡ଼ିକାଲରେ ଅଛି। ଆଉ ସେ ଯୋଉ 8 ନମ୍ବର ୱାର୍ଡ଼?
8 ନମ୍ବର ମୁଁ କହୁଛି, ସେ ସ୍ତ୍ରୀ ଲୋକଟା, ସେ ତା ସ୍ୱାମୀ ନାହିଁ, ମୋତେ ସେ ଭଲ ଲାଗିଲାନି, ମୁଁ ତା ଦୁଆର ମୁଁ ଗଲି, ପଳେଇ ଆଇଲି ଆଉ ଝାଡ଼ା କେଟେ ଯାଇଛି।
ଆଉ ସେ 2 ନମ୍ବର ୱାର୍ଡ଼ ମେମ୍ବର?
2 ନମ୍ବର ୱାର୍ଡ଼ ମୋର କହିଛି କାଲି ଆଣି ଦେବ, ସକାଳ ଆଣିଦେଲେ ନେଇଯିବ ଆଉ।
ହଉ, ଠିକ୍ ଅଛି।
ସେ ତାର ଠିକ୍ କରିଦେଇଛି, ମୋତେ ଦେଖାଉଥିଲା, ମୁଁ କହିଲି ନାଇଁ ରଖ, ନେଇଦେବ।
ଆଉ ଏଇ ଯୋଉ ଜବ୍ କାର୍ଡ଼ରେ କେତେ ଜଣ କାମ କରିବେ, ତାକୁ ସେ ଯୋଉ ଗାଁ ସାଥି କହିଲେନି, ସେ ତା ରେଡ଼ି କରିଦେଇଥାନ୍ତା।
ସେଇଟା ମୁଁ ଏଇନା ଫୋନ୍ କରିଦେବି, ସେ ଆଜି କରିଦେବି ଆଉ।
ସେ ଯୋଉ ପଞ୍ଚାୟତ ଗାଡ଼ି ଆସେ, ଦଳ ଫଳ କଢ଼ା ହବ।
ହଁ, ସଫା ହେଇଯିବ, ଲୋକ ବି ହଇରାଣ ହେଉଛନ୍ତି।
ଲୋକ ହଇରାଣ ହେଉଛନ୍ତି। ଏ ସୁବିଧା
ଆମେ ମଟର ଲଗେଇକି ପାଣି ପୁରେଇଦେବା ସେ ଗଡ଼ିଆରେ।
ଆଗେ ସଫା ସରିଲେ ତାପରେ ତା ପାଣି ପୁରିବ ନା ଆଉ।
ପାଣିଟା ପୁରେଇଦେଲେ ଦଳଟା ଉପରକୁ ଉଠିଯିବ।
ରେଡ଼ି?
ଭାଇ, ରେଡ଼ି ଅଛି। ଆପଣ ଟିକେ ଧରନ୍ତୁ, ମୁଁ ଟିକେ ଜଷ୍ଟ ବାହାରୁ ଟିକେ ଆସୁଛି। ଆପଣ ଦେଖନ୍ତୁ, ହଁ, ଟିକେ କାମ ଅଛି, ଗୋଟେ ମିନିଟ୍ ଭାଇ, ମୁଁ ଆଉଛି।
କାଇଁ, କଣ କାମ? ଆଉ ଆସ ଆସ।
ଗୋଟେ ମିନିଟ୍ ଆସୁଛି।
ଆକାଉଣ୍ଟ ଫାକାଉଣ୍ଟ ସବୁ ତ ଠିକ୍ ଅଛି।
ସାଇନ୍ ଠିକ୍ ଅଛି।
ହଁ, ସାଇନ୍ ଫାଇନ୍ ଅଛି, ଠିକ୍ ଦେଇଛି ଆଉ ଡକୁମେଣ୍ଟ।
ହଁ ଭାଇ, କୁହନ୍ତୁ ଭାଇ।
ହଁ, ସେ ଦେଇକି ୟାକୁ ରଖିଲି।
ଆଜ୍ଞା।
ଆରେ, କ'ଣ କହୁଥିଲା କାମ ଅଛି ବୋଲି, ତରତରିଆ ହେଉଥିଲା।
ତ ମୁଁ
ହଉ, ତମେ ଯାଅ ଯାଅ, ପରେ କାଲି କଥାବାର୍ତ୍ତା ହବା।
ଏତେ ଦେଖିଲେ ଟିକେ କହିଦେଲେ ମୁଁ ଇଏ କରିଦି, ତମ ମନ ପକେଇ ତମେ ଆଡ଼େ ସାଡ଼େ ପଳେଇବ।
ଆରେ, ଇଏ ଆଧାରଟା କାରେ?
ଲୋକ ଆସି ତମକୁ ଶୋଧିବେ।
ଏଇଟା ନିରଞ୍ଜନ ବାରିକର ଥିଲା।
ହଁ, ତାର କ'ଣ କୋଉ ପ୍ରୋବ୍ଲେମ୍ ତାର ଅଛି କଣ?
ନିରଞ୍ଜନ ବାରିକର ତାଙ୍କର ଭତ୍ତା ପ୍ରୋବ୍ଲେମଟା ଥିଲା।
ହଁ, ଭତ୍ତା ହେଇନି ତାର?
ହଉ।
ନାଇଁ।
ହଁ, ମୁଁ ଯାଉଛି।
ହଁ, ଆଜ୍ଞା।
ଯା, କାଲି କଥାବାର୍ତ୍ତା ହେବା ଆଉ।
ହଉ। ତୋ କଥା ବୁଝା ହବ।
କାଲି ଯିବୁ କି ମୋ ସାଙ୍ଗରେ ବ୍ଲକ?
ମୋତେ ସେ ସମୟ ନାହିଁ, ଆଙ୍କୁ ନେଇଯିବ ଆଉ ଇଏ ତ ଡାଇରେକ୍ଟ ତାଙ୍କ ୱାର୍ଡ଼ରେ ସେ କଥା ବୁଝିକି ଆସନ୍ତୁ।
ଆଉ ସେ ନିଜେ ବୁଝିକି ଆସିବ।
ବୁଝିକି ଆସନ୍ତୁ। ସେ ଡକ୍ୟୁମେଣ୍ଟ ରଖିଦେଉଛନ୍ତି, ଲୋକ କେମିତି ବେଜିତି କରୁଛନ୍ତି, ଅଫିସର ବେଜିତି କରୁଛନ୍ତି, ସେ ଜାଣନ୍ତୁ।
ହଁ, ତମେ ଯାଅ, ତମେ ଯାଅ, କାଲି ମୁଁ ଆକୁ ନେଇକି ଯିବି ଆଉ।
ହଁ।
ଭାଇ ନମସ୍କାର।
ହଁ।
ବସୁନୁ, ବ ବ ବ ବ ବ।
ହଉ ସାର୍।
କ'ଣ ହେଲା? ସିଏ ଯୋଉ ଆଇଥିଲା ମୋହନ, ତାର ଇନ୍ଦିରା ଆବାସ ହବ। ମୋହନ ଆଇଥିଲା, ତାର ଇନ୍ଦିରା ଆବାସ ହବ, ତାର କଣ ଅଛି, ସିଏ କଟିକି କୁଆଡ଼େ ଗଲା ନା।
ଆପଣଙ୍କୁ ଲାଗୁଛି ଭାଇ ସେ ଇନ୍ଦିରା ଆବାସ ହବ?
ତାର କଣ ହବ କେବେ ହେଲେ? ସିଏ ପାଗଳ ନା। ଆମେ ଏଇ ତୋର ମୋର ଆମେ ଜାଣିଛେ କାହାର ହବ କାହାର ନ ହବ।
ଇନ୍ଦିରା
ଆଉ ସିଏ ଆଉଛି ଆସୁ, ସିଏ କଣ ଆମ ଲୋକ?
କାହିଁ ଭାଇ ସେ କଥାରେ ମୁଣ୍ଡ ପୁରଉଛନ୍ତି କହିଲେ?
ଆମେ ସିଏ ଦେଇଥିଲା ପଇସା।
କି?
ସିଏ ଯୋଉ କହିଥିଲା, ଯୋଉ ଇନ୍ଦିରା ଆବାସ କରିବ ବୋଲି କହିଥିଲା, 10,000 ଦବ ବୋଲି।
କାଳିଆ ବାରିକର 5000, ଅଶୋକ ବାରିକର 5000, ପରିଆ ବେହେରାର 5000,
ଆସ୍ତେ କବେ, ଏତେ ଜୋରେ କଣ କହୁଛୁ?
ଝରିଆ ବେହେରାର 5000, ଇନ୍ଦ୍ରଜିତ ବେହେରାର ତାର 5000, ସୁବଳନାଥର 5000। ଟୋଟାଲ କେଇଟା ହେଲା? ଛଅଟା।
ଛଅଟା।
ଛଅ ପଞ୍ଚା 30। 30,000 ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ପଠେଇଦେଲି ଅଲରେଡ଼ି।
ପଠେଇ ଦେଇଥିଲେ?
ପଠେଇଦେଲି।
ଆଉ ମୁଁ କ'ଣ ଚେକ୍ କରିଛି କି?
ନାଇଁ, ମୁଁ ଭାଉଜଙ୍କୁ କହିଦେଲି।
କହିଥିଲି?
ଭାଉଜଙ୍କୁ କହିଦେଲି, ମୁଁ ଭାଇଙ୍କୁ ଫୋନ୍ ପେ କରିଦେଇଛି ବୋଲି।
ଆଉ ତାହେଲେ ଠିକ୍ ଅଛି।
ଆଉ ଯେଉଁ 5 ଜଣଙ୍କର ରହିଲା, ସେ ପ୍ରୋସେସିଂରେ ଅଛି। ପଇସା ପତ୍ର ଭଲ ମନ୍ଦ ଏ ବିଷୟରେ କିଛି ଆମେ କଥା ହେଇନୁ। ସେ ଯଦି ପଇସାଟା ଦେଲେ ମୁଁ ଆପଣଙ୍କ ଆକାଉଣ୍ଟକୁ ପଠେଇବି।
ସିଏ ଯୋଉ ବାପିଟା ପଇସା ଦଉ ନ ଦଉ, ତାର ଟିକେ କରିଦେବା ଆଗେ ନାଇଁ?
ହଁ, ସେଇଟା ପାର୍ଟି ଲୋକଟା, ସେଇଟା ନିହାତି।
ସେଇଟା ଆମ ଦଳୀୟ ଲୋକଟା।
ପାର୍ଟି ଲୋକଟା, ସେଇଟା କରିଦେବ।
ତାର ଆଗେ କରିଦେବା।
ଭାଇ, ତାଙ୍କ କତିରୁ ପଇସା ଆଣିବିନି?
କିଏ?
ତାଙ୍କ କତିରୁ ପଇସା ଆଣିବିନି?
ତାକୁ କହିବୁ ଗୋଟେ ଫିଷ୍ଟ ଫିଷ୍ଟ ଦେଇଦେବ, ମୁଁ ପଇସା କଣ ଆଣିବ? ତାକୁ କହିବୁ ଗୋଟେ
ଫିଷ୍ଟ ଫିଷ୍ଟ ଦେଇଦେବ। ମୁଁ ଭାଇ ଆଇଁଷ ଖାଉନି, ଆପଣ ଖାଇବେ, ମୁଁ ସେଠି ବସିବି।
ଆଉ ତୋ ଟିକେ ପନିର ଫନିର ମଗେଇଦେବା ଆଉ।
ଆଜ୍ଞା, ଠିକ୍ ଅଛି।
ହେଲା।
ଠିକ୍ ଅଛି।
ଆଉ ତୁ ଯା। ଆଉ ସେ ଅନାନି, ସେ ମୋର ନା ତ ହବନି, କେବେ ହବନି।
ଭାଇ, ଆଉ ଗୋଟେ କଥା ଶୁଣିବେ?
କଣ ହେଇଛି? କଣ ହେଇଛି କହୁନୁ?
କହିଲେ କଥା ରଖିବି?
ହଁ, କହ।
8-10 ଜଣଙ୍କର ଭର୍ତ୍ତା କଟିଯାଇଛି।
କଟିଯାଇଛି?
କଟିଯାଇଛି।
କଟିଲା କେମିତି?
ମୁଁ କହିପାରିବିନି ଭାଇ।
ଏ ତ ଅନଲାଇନ୍ ଯୁଗ ହେଇଗଲାଣି, ଆଉ କେମିତି କଟିଲା ମୁଁ ବି ଜାଣିପାରିନି। ଭାବେ ମୁଁ ଏବେ ତ ଭତ୍ତା ଆଣିକି ଲୋକ ଆସିକି ମୋତେ କହୁଛନ୍ତି ଯେ ଭତ୍ତା କଟିଯାଇଛି ବୋଲି।
ମୋତେ ବି ସକାଳେ ଆସି ଲୋକ କହିଲେ। ମୁଁ କହିଲି ମୁଁ ଏ ବିଷୟରେ କିଛି କହିପାରିବିନି, ଆପଣ ବ୍ଲକ ଯାଆନ୍ତୁ, ସେଠି ଦେଖନ୍ତୁ।
ନା, ଆମେ ଯିବା।
ନହେଲେ ଭାଇଙ୍କ
ଆରେ ଆମେ ଯିବା, କ'ଣ ହେଇଛି କ'ଣ ନାହିଁ ଆମେ କାଲି ଦେଖିବା, କାଲି ଯାଇକି ଟିକେ ଆଉ।
ଆଜ୍ଞା।
ଆଉ ସେ ତ ଏଇ ଯୋଉ ବେହେରାର ନତାର କ'ଣ ରାସନ କାର୍ଡ଼ରେ ନାଁ ନାହିଁ?
ଆଜ୍ଞା, ସେ ଏପର୍ଯ୍ୟନ୍ତ ହେଲେ 10 ବର୍ଷ କି 12 ବର୍ଷ ହେଲାଣି, ତାଙ୍କ ଘରେ ସେଠି ରାସନ କାର୍ଡ଼ କଟୁନି କି ଏଠି ଚଢ଼ୁନି। ସେ ବାରମ୍ବାର ଏଠିକି ଆସୁଛନ୍ତି, ମୁଁ କ'ଣ କରିବି?
ତା ବାପ ଘର ଲୋଭ ଜୋର ଆଉ। ସିଏ ଚାଉଳ ଖାଉଛି ନା, ଏଠି ନ ପାଇଲା ଗୋଟେ ଆଲୁଅ ହେଇଗଲା।
ସେ ଖାଲି ମଝିରେ ମଝିରେ ଫୋନ୍ କରୁଛନ୍ତି, ଆସୁଛନ୍ତି। ମୁଁ ସେଠି କ'ଣ କହିପାରିବି କହୁନାହାନ୍ତି? ସେଠି ଡିଲରକୁ ମୁଁ ବି ଫୋନ୍ କରିଥିଲି।
ଚାଲ ଯିବା, ଚାଲ, ଜାଣିଲୁ।
ଏଇ ଘର ଆଡ଼େ ଟିକେ ଆସନ୍ତୁ, ବୁଲିକି ପଳେଇବେ।
ହଉ ହଉ, ଚାଲ ଯିବା, ଚାଲ।
ବୁଝିଲେ?
ଆଉ ଏଗୁଡ଼ା ରଖ।
ହଁ।
ଏତେ ସେ ଯୋଉ ଅଫିସରେ ସେଇଟା ରଖିଦେ।
ଆଜ୍ଞା।
ରଖିଦେଇ ତାଲା ପକେଇଦେବୁ, ଆମେ ଯିବା ଆଉ।
ଆଜ୍ଞା।
କାଲି ଯିବା ବ୍ଲକ।
ଭାଇ, ଏଠି ଥାଉ, ଆପଣ ବସନ୍ତୁ, ମୁଁ ନେଇ ଛାଡ଼ି ଦେଇ ଆସୁଛି।
ହଉ, ଚାଲ।
ଗାଡ଼ି ଆଣୁଛନ୍ତି କ'ଣ?
ନାଇଁ ମ।
ଆସନ୍ତୁ, ମୁଁ ନେଇ ଛାଡ଼ି ଦେଇ ଆସୁଛି, ଆସନ୍ତୁ।
ବନ୍ଦ କରୁନ, ବନ୍ଦ।